ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲା ଡିଏନ୍ଏ ଟେଷ୍ଟ ଜରିଆରେ ଚିହ୍ନଟ ହେଲା। ଆଉ 29ଟି ମୃତଦେହ ଚିହ୍ନଟ ହୋଇଥିବା ମୃତଦେହ ଗୁଡ଼ିକୁ ଆଜି ତାଙ୍କ ନିକଟ ସମ୍ପର୍କୀୟମାନଙ୍କୁ ହସ୍ତାନ୍ତର କରାଯିବ। ଭୁବନେଶ୍ୱର ଏମ୍ସରେ ଯେହେତୁ ସେସବୁ ମୃତଦେହ ରହିଛି, ତେଣୁ ଯେଉଁମାନେ ମୃତଦେହ ନିଜ ଅଞ୍ଚଳକୁ ନେବେ ସେଥିପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ନିଜ ଅଞ୍ଚଳକୁ ନେବେ ନାହିଁ, ଏଇଟାରେ ସତ୍କାର କରିବାର ବ୍ୟବସ୍ଥା ହୋଇଛି। ଚିହ୍ନଟ ହୋଇଥିବା 29 ମୃତଦେହ ପଶ୍ଚିମବଙ୍ଗ, ବିହାର, ଓଡ଼ିଶାର ବୋଲି ଜଣାପଡ଼ିଛି। ମୋଟ 90ଟି ମୃତଦେହ ଏମ୍ସରେ ରହିଥିଲା। ଗୋଟିଏ ଗୋଟିଏ ମୃତଦେହର ଏକାଧିକ ଦାବିଦାର ଆସିବାରୁ ଚିହ୍ନଟରେ ଅସୁବିଧା ହୋଇଥିଲା। ସରକାରୀ କ୍ଷତିପୂରଣ ହାତେଇବା ଲାଗି ଗୋଟିଏ ଗୋଟିଏ ମୃତଦେହର ଏକାଧିକ ଦାବିଦାର ମଧ୍ୟ ବାହାରିଥିଲେ। ଯେହେତୁ ଏ ମାମଲାର ତଦନ୍ତ ସିବିଆଇ ଜାରି ରଖିଛି, ତେଣୁ ସିବିଆଇ, ରେଳ ବିଭାଗ ଅଧିକାରୀ ଓ ରାଜ୍ୟ ସରକାରଙ୍କ ପକ୍ଷରୁ କେହି ଅଧିକାରୀ ମୃତଦେହ ହସ୍ତାନ୍ତର ବେଳେ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଡିଏନ୍ଏ ଟେଷ୍ଟ ଜରିଆରେ ଆଉ 29ଟି ମୃତଦେହ ଚିହ୍ନଟ ହୋଇଛି ଏବଂ ଇଏ କେଉଁ କେଉଁ ଅଞ୍ଚଳରେ ମୃତଦେହ ଗୁଡ଼ିକ ଏବଂ ଆହୁରି 61ଟି ମୃତଦେହ ଏବେ ବି ଅଚିହ୍ନା ହୋଇ ରହିଛି, ତ ତାକୁ କେମିତି ଚିହ୍ନଟ କରାଯାଇପାରିବ, ତାକୁ ନେଇ କ'ଣ କର୍ତ୍ତୃପକ୍ଷଙ୍କର ତତ୍ପରତା ଆପଣ ଦେଖୁଛନ୍ତି ଏମ୍ସରେ?
ନିହାତି ଭାବରେ ଯୋଉ ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ଗୋଟେ ବଡ ସମସ୍ୟା ଥିଲା କି ମୃତକଙ୍କୁ କେମିତି ଆଇଡେଣ୍ଟିଫାଇ କରିବା ବା ଡେଡ୍ ବଡିକୁ କେମିତି ଆଇଡେଣ୍ଟିଫାଇ କରିବା। କାରଣ ଦେଖିବାକୁ ମିଳିଥିଲା କି ଏକାଧିକ ଗୋଟିଏ ଗୋଟିଏ ବଡିର ଏକାଧିକ ଦାବିଦାର ଆସିଥିଲେ ଏବଂ ଏମିତି ବି କ୍ଷତିପୂରଣ ଯେହେତୁ ଦିଆଯାଉଛି, ଏମିତିକି କିଛି କ୍ଷତିପୂରଣ ହାତେଇବା ପାଇଁ ମଧ୍ୟ କିଛି ନକଲି ସମ୍ପର୍କୀୟ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏମିତି ବି ଘଟଣା ଘଟିଥିଲା ଯୋଉଠି ବଡିକୁ ଜଣେ ମାନେ ଆଉ ଗୋଟେ ରାଜ୍ୟକୁ ଅଲରେଡି ବଡି ପଳେଇ ଯାଇଛି, ତାଙ୍କ ସମ୍ପର୍କ କହି ସେମାନେ ନେଇଯାଇଛନ୍ତି ଭୁଲବଶତଃ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସେ ବଡି ପୁଣି ରିଟର୍ନ କରିଛି, କାରଣ ଆଉ ଜଣେ ଦାବିଦାର ତାର ବାହାରିଥିଲେ। ତେଣୁ ଏଭଳି ଘଟଣା ଯେତେବେଳେ ଦେଖିବାକୁ ମିଳିଲା, ବଡି ଡିଷ୍ଟ୍ରିବ୍ୟୁସନ ଆଉ ଚିହ୍ନଟରେ ଆଇଡେଣ୍ଟିଫିକେସନରେ ଗୋଟେ ବଡ ସମସ୍ୟା ହେଲା। ତେଣୁ ପରିଶେଷରେ ଡିଏନ୍ଏ ପ୍ରୋଫାଇଲିଂ କରିବା ପାଇଁ ଗୋଟେ ଯୋଜନା କରାଗଲା ଏବଂ ଡିଏନ୍ଏ ପ୍ରୋଫାଇଲିଂ କରିବା ପାଇଁ ସେଣ୍ଟ୍ରାଲ ଫୋରେନ୍ସିକ ଲ୍ୟାବକୁ ସବୁ ଡିଏନ୍ଏ କରାଯାଇଥିଲା। ଏଇ ଯୋଉ ମୃତକଙ୍କର ସମସ୍ତଙ୍କର ଯୋଉମାନେ ଅଛନ୍ତି ତାଙ୍କର ଡିଏନ୍ଏ ସଂଗ୍ରହ କରାଯାଇଥିଲା ଏବଂ ଯୋଉମାନେ ଦାବିଦାର ଯୋଉମାନେ କହୁଥିଲେ ସମସ୍ତଙ୍କର ଦାବିଦାରଙ୍କର ଡିଏନ୍ଏ ସଂଗ୍ରହ କରାଗଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରୋଫାଇଲିଂ କଲା ପରେ ପ୍ରଥମ ପର୍ଯ୍ୟାୟରେ 29 ଜଣ ଡିଏନ୍ଏ ଟେଷ୍ଟ ଜରିଆରେ 29 ଜଣଙ୍କର ବଡି, 29ଟା ବଡିକୁ ଆଇଡେଣ୍ଟିଫାଇ କରାଯାଇଛି ଏବଂ ସେ 29ଟା ବଡିକୁ ଆଜି ହସ୍ତାନ୍ତର କରାଯିବ। ତାଙ୍କ ଘର ପରିବାର ଲୋକଙ୍କୁ ଡକାଯାଇଛି। ଯୋଉମାନେ ଏଇ ବଡିକୁ ଏଠୁ ନେଇ ନିଜ ଅଞ୍ଚଳକୁ ଯିବେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଆମ୍ବୁଲାନ୍ସର ଏବଂ ଯୋଉମାନେ ନେବେ ନାହିଁ, ଏଠି ସତ୍କାର କରିବା ପାଇଁ ଚାହିଁବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ନିକଟର ଶ୍ମଶାନରେ ତାକୁ ସେମାନେ ସେଇଠି ତାଙ୍କୁ ଇଏ କରିବେ, ଶବଦାହ କରିବାର ବ୍ୟବସ୍ଥା କରାଯାଇଛି। ଏବଂ ଏ ପ୍ରକ୍ରିୟାରେ ମୁଖ୍ୟତଃ ଯେହେତୁ ଏବେ ବି ଆହୁରି 61ଟି ବଡି ରହିଗଲାଣି, ତେଣୁ ସେ ବଡି ଗୁଡାକ କେମିତି ଚିହ୍ନଟ କରାଯିବ ସେଇଟା ହଉଛି ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ସେଇ ଡିଏନ୍ଏ ପ୍ରକ୍ରିୟା ମାଧ୍ୟମରେ ପୁଣି ମଧ୍ୟ ଚିହ୍ନଟ କରାଗଲା ପରେ ପୁଣି ପରିବାର ଲୋକଙ୍କୁ ଡକାଯିବ। ତେଣୁ ଗୋଟିଏ ପଟେ ବଡିକୁ ହସ୍ତାନ୍ତର କରାଯିବ ଏବଂ ଏଇ ଯେହେତୁ ଘଟଣା ଯେହେତୁ ସିବିଆଇର ତଦନ୍ତ ଏହାର କରୁଛି, ତେଣୁ ସିବିଆଇ ଅଧିକାରୀ ପ୍ରେଜେଣ୍ଟ ରହିବେ, ରାଜ୍ୟ ସରକାରଙ୍କର ଅଥରିଟି ସେଠି ରହିବେ ଏବଂ ତା ସହିତ ରେଳ ବିଭାଗ ରହିବ ଏବଂ ସେମାନଙ୍କ ଉପସ୍ଥିତିରେ ବିଶେଷ କରି ସିବିଆଇର ମେଜର ରୋଲ ରହିବ ଏବଂ ରାଜ୍ୟ ସରକାରଙ୍କର ଭୂମିକା ମଧ୍ୟ ରହିବ ଏବଂ ସେଇ ଅବସ୍ଥାରେ ଏ ବଡିକୁ ଡିଷ୍ଟ୍ରିବ୍ୟୁଟ କରାଯିବ। ଏବଂ ବଳକା ଯୋଉ ଗୁଡାକ ରହିଗଲା ତାର ପ୍ରୋଫାଇଲିଂ କରିକି ପୁଣି ତାକୁ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଗୋଟେ ଲିଷ୍ଟ କରାଯିବ ଯୋଉମାନଙ୍କର ଚିହ୍ନଟ ପ୍ରକ୍ରିୟା ହେଲା ଏବଂ ତାଙ୍କୁ ଡକାଯିବ, ଦିଆଯିବ। କିନ୍ତୁ ବଡ କଥା ହଉଛି ଏ ଘଟଣାର ଏତେ ଦିନ ପରେ ମଧ୍ୟ ପ୍ରକୃତ କାରଣ କଣ ତା ସାମ୍ନାକୁ ଆସିଲା ନାହିଁ। ଇଏ ଏ ଯୋଉ ବାହାନଗା ଟ୍ରାଜେଡି ଘଟଣା ପଛର, ଦୁର୍ଘଟଣା ପଛର କାରଣଟା କଣ, ଏଥିପାଇଁ କାହା କିଏ ଦାୟୀ, ଏଇଟା କିନ୍ତୁ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାନି। ଯେହେତୁ ସିବିଆଇ ଘଟଣା ତଦନ୍ତ କରୁଛି। କୁହା ଚର୍ଚ୍ଚା ହଉଥିଲା କି ଆ ପଛରେ ଗୋଟେ ମାନବକୃତ ଅବହେଳା ନା ତ୍ରୁଟି ଯୋଗୁ ହେଇଛି ନା ଗୋଟେ ବା କିଛି ସିଗ୍ନାଲ ଫେଲୁଅର।
କେବେ ଏହାର ପ୍ରକୃତ କାରଣ ସାମ୍ନାକୁ ଆସୁଛି ତାକୁ ତ ବଡ଼ ଅପେକ୍ଷା ରହିଛି ଆଲୋକ। କିନ୍ତୁ ଏହା ଭିତରେ ଯେଉଁ ବଡ଼ ଚ୍ୟାଲେଞ୍ଜ ରହିଥିଲା ମୃତଦେହ ଚିହ୍ନଟକୁ ନେଇ, ଏବେ ଯାହା ଖବର ଆସୁଛି 29ଟି ମୃତଦେହ ଚିହ୍ନଟ ହୋଇଛି ଡିଏନ୍ଏ ଟେଷ୍ଟ ମାଧ୍ୟମରେ। ଆହୁରି 61ଟି ମୃତଦେହ ଏବେ ବି ଏମ୍ସରେ ପଡ଼ି ରହିଛି ଅଚିହ୍ନା ଅବସ୍ଥାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।